ବ୍ଲକ କଇଁଆ ପଞ୍ଚାୟତସ୍ଥ ଦୁବକଣ ଜୟଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ 2001 ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆଜି ଗୁରୁ ପୂଜନ ଓ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର 2001 ବ୍ୟାଚ୍ର ଛାତ୍ର ଆରତ ରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଶଧର ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ଚକ୍ରଧର ଓଝା, ପୂର୍ବତନ ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ବାରିକ, ଶିକ୍ଷକ ଜଗନ୍ନାଥ ଦାସ, ଜଗନ୍ନାଥ ସାହୁ, ନିରୋଦ କୁମାର ରାୟ, ନରହରି ମିଶ୍ର, ବ୍ରହ୍ମାନନ୍ଦ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ବର୍ତ୍ତମାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର କାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଚତୁର୍ଥ ଶ୍ରେଣୀ କର୍ମଚାରୀ ଗୋଲେକ ବାରିକ, ସରୋଜ ଜେନା, ଅଶୋକ ବେହେରା ମଧ୍ୟ ଯୋଗ ଦେଇଥିଲେ। ବିଦ୍ୟାଳୟକୁ ଆଜି ରଙ୍ଗୀନ କରି ସଜାଯାଇଥିବା ବେଳେ ଶିକ୍ଷକମାନଙ୍କୁ ଫାଟକ ନିକଟରୁ ବାଜା ରୋଷଣୀ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଛୋଟି ଆଣିଥିଲେ। ପ୍ରଥମେ ଦିବଂଗତ ଶିକ୍ଷକ ଲକ୍ଷ୍ମୀଧର ତ୍ରିପାଠୀ ଓ ଦିବଂଗତ ଛାତ୍ରଛାତ୍ରୀମାନଙ୍କ ଅମର ଆତ୍ମା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। 2001 ବ୍ୟାଚ୍ ଛାତ୍ରୀମାନେ ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। 2001 ମ୍ୟାଟ୍ରିକ୍ ବ୍ୟାଚ୍ର 70 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆଜି ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହି ଦୀର୍ଘ 25 ବର୍ଷ ପରେ ଆଜି ପରସ୍ପର ସହିତ ଭାବ ବିନିମୟ କରିଥିଲେ। 2001 ମସିହାର ବିଦ୍ୟାଳୟ ଆଜିର ବିଦ୍ୟାଳୟ ରୂପରେଖ ଆକାଶ ପାତାଳ ପ୍ରଭେଦ ହୋଇସାରିଛି। କିନ୍ତୁ ସେ ସମୟର ଗୁରୁ ଶିଷ୍ୟ ସମ୍ପର୍କ ଆଜି କମି କମି ଯାଉଛି ବୋଲି ଉପସ୍ଥିତ ଗୁରୁମାନେ ମତ ପ୍ରକାଶ କରିଥିଲେ। ଆଜିର କାର୍ଯ୍ୟକ୍ରମ ପରିଚାଳନା କରିବାରେ 2001 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖଗେଶ୍ୱର ମଲ୍ଲିକ, କାହ୍ନୁଚରଣ ନାୟକ, ଶର୍ମିଳା ନାୟକ, ସୁବ୍ରତ ନାୟକ, ଚନ୍ଦ୍ରଚୂଡ଼ ନାୟକ, ସଂଘମିତ୍ରା ପଣ୍ଡା, ଇତିଶ୍ରୀ ବେହୁରିଆ, ଅନିମାରାଣୀ ଦାସ, ତୁଷାରଞ୍ଜନ ନାୟକ, ଗଙ୍ଗାଧର ପଣ୍ଡା, ଦେବପ୍ରକାଶ ବିଶ୍ୱାଳ, ଦୀପକ ଜେନା, ଜୟପ୍ରକାଶ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.